ଆଜି ସନ୍ଧ୍ୟା ଦର୍ଶନ, ଅଗଣିତ ଭକ୍ତମାନଙ୍କୁ ମହାପ୍ରଭୁ କାଳିଆ ସାଆନ୍ତ ଆଡ଼ପ ମଣ୍ଡପରେ ଦେଉଛନ୍ତି ଦିବ୍ୟ ଦର୍ଶନ। এই ଦିବ୍ୟ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ସୁଦୂର ଅଷ୍ଟ୍ରେଲିଆରୁ ଜଣେ ଭକ୍ତ ଧାଇଁ ଆସିଛନ୍ତି କାଳିଆକୁ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିରକୁ। ତେବେ ଏଇ ଭକ୍ତଙ୍କ ସହିତ ଆମେ ଆଲୋଚନା କରିବା। पहले तो आपको न्यूज़ 7 पे स्वागत है। आप ऑस्ट्रेलिया से आए हैं, हमें पता चला, तो कैसा लगा डोरी? ऑस्ट्रेलिया से सीधा आप चले आए पुरी।
ये जय जगन्नाथ। मेरे को ये बहुत अच्छा लगता है। ऑस्ट्रेलिया से यहाँ भगवान का दर्शन करने के लिए एक मौका मिलता है। मैं हमेशा हर साल यही प्रार्थना करता हूँ कि जगन्नाथ को अगली साल रथ यात्रा पे मेरे को प्लीज़ बुलाएं, उनका सेवा करने का मौका मिले। हर साल मैं वही आ रहा हूँ, लास्ट 10 साल से यहीं पे आ रहा हूँ, 10-15 साल से रथ यात्रा में आ रहा हूँ मैं।
कैसा रहा आज का दर्शन, कैसा रहा? आज तो लास्ट दर्शन है, कल बाहुड़ा यात्रा है, तो आज का दर्शन कैसा रहा?
आज का दर्शन बहुत ही बहुत ही अच्छा था। जगन्नाथ, बलदेव, सुभद्रा महारानी का इतना अच्छा सा दर्शन हुआ कि उनका कृपा हमें हमारे ऊपर पूरा बने रहे। हम जब अंदर गए थे तो बहुत अच्छा क्राउड का कंट्रोल हुआ था, उसमें हमें बहुत अच्छा सा दर्शन मिला भगवान का।
यहाँ का व्यवस्था, जिस तरह के प्रशासनिक व्यवस्था, कैसे देख रहे हैं व्यवस्था को आप?
वो मैं तो ये बोलता हूँ कि इतना बड़ा भीड़ को कंट्रोल करना बहुत मुश्किल है, लेकिन यहाँ का अथॉरिटीज़, पुलिस और एडमिनिस्ट्रेटिव ऑफिसर्स ने बहुत अच्छा काम किया है। इतना अच्छा से स्मूथ से दर्शन हो रहा है सब भक्तों का, यही बहुत अच्छा लग रहा है।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ସୁଦୂର ଅଷ୍ଟ୍ରେଲିଆରୁ ଆସି ନିଜର ଅନୁଭୂତି ବଖାଣୁଥିଲେ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। କ'ଣ କହିବେ, ଆଜି ସନ୍ଧ୍ୟା ଦର୍ଶନ, ଅପରାହ୍ନ 5ଟା ପର୍ଯ୍ୟନ୍ତ ଦର୍ଶନର ବ୍ୟବସ୍ଥା ରହିଛି, କିନ୍ତୁ ଭକ୍ତଙ୍କ ମନରେ ଟିକେ ସନ୍ଦେହ ଆସୁଛି ଯେ ଯେହେତୁ ସନ୍ଧ୍ୟା ଦର୍ଶନ, ଆମେ ସନ୍ଧ୍ୟା ସମୟରେ ଦର୍ଶନ କରିବୁ। ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ସନ୍ଧ୍ୟା ସମୟରେ ଆସି ଦର୍ଶନ କରିଥିଲେ। ଆପଣ କ'ଣ କହିବେ, ୟାକୁ ନେଇକି କ'ଣ ରହିଛି?
ନା, ଏଇଟା ତିଥି ବାରକୁ ନେଇକି ହେଇଥାଏ। ନବମୀ ଦର୍ଶନ ଏବଂ ସନ୍ଧ୍ୟା ଦର୍ଶନ ଦୁଇଟା କୁହାଯାଏ। ଆଜି ଦିନ ଆଗ ନବମୀ ଦର୍ଶନ ଭକ୍ତମାନେ କରୁଛନ୍ତି। ତେଣୁକରି ଆମେ ଏକରେ ହେରା ପଞ୍ଚମୀ ଦିନ ଭକ୍ତଙ୍କୁ ଦର୍ଶନ କରିବାର ଦାୟିତ୍ୱ ଦିଆଗଲା ବୋଲି ନୀତି 4 ଘଣ୍ଟା ବିଳମ୍ବ ହେଲା, ଯେଉଁଠି ଗଣମାଧ୍ୟମ ବାରମ୍ବାର ପ୍ରଚାର କଲେ ଯେ ନୀତିରେ ଅସୁବିଧା ହେଲା, ଭକ୍ତଙ୍କୁ ଚାନ୍ସ ଦିଆ। ଆଜି ଯଦି ଭକ୍ତଙ୍କୁ ଆମେ 5ଟା ଭିତରେ ଆମେ ଯଦି ତାଙ୍କୁ ଦର୍ଶନ ବନ୍ଦ ନ କରିବା, ତାହେଲେ ମହାପ୍ରଭୁଙ୍କର କାଲି ବାହୁଡ଼ା ଯାତ୍ରାରେ ବିଳମ୍ବ ଘଟିବ। ତେଣୁକରି ସବୁ ଜିନିଷକୁ ଦେଖିଲେ କେମିତି ହେବ? ମହାପ୍ରଭୁଙ୍କର ବହୁତ ଗୁଡ଼ିଏ ଜଗନ୍ନାଥଙ୍କୁ ନୀତିକି ନେଇକରି ଏଠି ମହାପ୍ରଭୁଙ୍କର ସମସ୍ତ ବ୍ୟବସ୍ଥା। ଏଠି ଯଦି ଆମର 9 ଘଣ୍ଟା ଲାଗିବ ସେନାପଟା ଲାଗି ସିଂହାସନ ଚାରମାର ବାନ୍ଧିବା ପାଇଁ, ଚାରମାର ବାନ୍ଧିବା ପାଇଁ 4 ଘଣ୍ଟା ଆଉ ସେନାପଟା ଲାଗି 5 ଘଣ୍ଟା, ସମୟ କେଉଁଠି ଅଛି? ଆଉ ମହାପ୍ରଭୁଙ୍କର କାଲି 3ଟା ରଥ ଲାଗିବ। ତେଣୁ ସବୁ ଜିନିଷକୁ ବିଚାର କରିବାକୁ ପଡ଼ିବ, ଖାଲି କହିଦେଲେ ହେବନି। ତେଣୁକରି ଭକ୍ତମାନେ ୟା ଦେହରେ ସହଯୋଗ କରନ୍ତୁ। 5ଟା ଭିତରେ ସମସ୍ତ ସନ୍ଧ୍ୟା ଦର୍ଶନ ଯେତିକି ଲୋକ ହେଇଥିବେ ଦର୍ଶନ କରିବେ। ଏ ଲୋକ ଆସିଥିବେ ବୋଲି ଆମେ ଦର୍ଶନ କରିବୁ କାଁ? ପୁଣି ମହାପ୍ରଭୁଙ୍କର ବାହୁଡ଼ା ପ୍ରସ୍ତୁତି ଚାଲିବ। ତେଣୁକରି ସମସ୍ତ କାର୍ଯ୍ୟ ଅତି ସୁରୁଖୁରୁରେ ଚାଲିଛି। ତେଣୁକରି ମହାପ୍ରଭୁଙ୍କ ନୀତିକାନ୍ତି ବି ଆଜି ଅତି ସୁରୁଖୁରୁରେ ଚାଲିଛି ଏବଂ କାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ସୁରୁଖୁରୁରେ ହେବା ପାଇଁ ଏବଂ ପହଣ୍ଡି ବେଗାବେଗି ହେବ, ରଥ 3ଟା ଲାଗିବ, ସେଇ ସକାଶେ କାଲି 5ଟା ବେଳେ, ଆଜି 5ଟା ବେଳେ ଦର୍ଶନ ବନ୍ଦ କରିଦିଆଯାଇଛି।
ବଡ଼ କଥା ହେଉଛି, ଆମେ ଦେଖିଲେ ରଥଯାତ୍ରା ଦିନ ଅହେତୁକ ସେବାୟତ ରଥ ଉପରେ ବସିଥିଲେ, ଯାହାଫଳରେ ତିନି ରଥ ଗୁଣ୍ଡିଚା ମନ୍ଦିରରେ ଲାଗିବା ପାଇଁ ବିଳମ୍ବ ହୋଇଥିଲା ଏବଂ ଅଧାରେ ମଧ୍ୟ ଅଟକିଥିଲା। କିନ୍ତୁ ବାହୁଡ଼ା ଯାତ୍ରାରେ ତିନି ରଥ କିଭଳି ଭାବେ ଶ୍ରୀମନ୍ଦିରରେ ଲାଗିବ? କାରଣ ରାସ୍ତାରେ ଅନେକ ନୀତିକାନ୍ତି ରହିଛି। ଆପଣ ଦେଖନ୍ତୁ, ପୋଡ଼ପିଠା ଖାଇବେ, ତା ସହିତ ଯଦି କହିବା ଲକ୍ଷ୍ମୀ ନାରାୟଣ ଭେଟ ରହିଛି, ପରଦିନ ମଧ୍ୟ ସୁନାବେଶ ରହିଛି। ଏସବୁକୁ ଦେଖିକି ସେବାୟତ ମଧ୍ୟରେ କିଭଳି ଭାବେ ସମନ୍ୱୟ ରହିବ, ଯେହେତୁ କମ୍ ସେବାୟତ ରହିବେ ରଥରେ?
ଶୁଣନ୍ତୁ, କମ୍ ସଂଖ୍ୟକ ସେବାୟତ ରହିବା ପାଇଁ ନିଷ୍ପତ୍ତି ହେଇଛି। ଶୁଣନ୍ତୁ, ରଥ ଲାଗିବାଟା ଯେଉଁ କଥା କହୁଛନ୍ତି ଆପଣ, ଜଗନ୍ନାଥଙ୍କ ରଥରେ ସବୁଠୁ ଅଧିକା ଲୋକ ଥିଲେ ଆଉ ରଥ ସେଇ ରଥ ଠିକ୍ ହେଲା ଏଇଟା। ତେଣୁକରି ରଥ ଲାଗିବା, ରଥ ଯେତେବେଳେ ଗୋଟେ କଣ ହେବ, ଏପଟ ସେପଟ କଣ ଖାଇଲେ ତାକୁ ମୋଡ଼ କରି ଆଣିବାକୁ ସମୟ ଲାଗିବ। ଏବଂ ଯେଉଁମାନେ ରଥ ପରିଚାଳନା ଦାୟିତ୍ୱରେ ଅଛନ୍ତି, ଭୋଇ ସେବାୟତ ଆଉ ବିଶ୍ୱକର୍ମା ସେବାୟତ, ଏମାନେ ବହୁ କଷ୍ଟରେ ଗୋଟେ କଣ ରଥରେ ତାକୁ କାଢ଼ିବା ପାଇଁ ସମୟ ଲାଗେ। ତେଣୁକରି ସବୁ ଜିନିଷକୁ ଦେଖିବାକୁ ପଡ଼ିବ। ରଥ ଲୋକ ଚଢ଼ିଗଲେ ରଥ ଅଧିକ ଲୋଡ଼ ହେଲେ ହେଇଯାଉଛି, ସେଇଟା ଠିକ୍ ନୁହେଁ। କାହିଁକିନା ବଡ଼ଠାକୁରଙ୍କ ରଥରେ ଅସୁବିଧା ହେଲା, ଜଗନ୍ନାଥଙ୍କ ରଥରେ ତ ଅଧିକ ଲୋକ ଥିଲେ ସବୁଠୁ। ତେଣୁ ସବୁ ଜିନିଷ ସେଇଟା ଠିକ୍ ନୁହେଁ। ମହାପ୍ରଭୁଙ୍କର କେଉଁ ଭକ୍ତ ଆସିବାର ଅପେକ୍ଷା କରିଥିଲା, ରଥ ଡେରି ହେଲା। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର 2 ଦିନ ବି ଆଜିକି ଆମେ 60 ବର୍ଷ ସେବା ଭିତରେ ସଦାବେଳେ 2 ଦିନ ରଥ ଟଣା ହୁଏ। ତେଣୁକରି ଏବେ ବେଗାବେଗି ନୀତି ହେଉଛି ବୋଲି ବିଭିନ୍ନ ପ୍ରକାର ସହଯୋଗରେ କେତେବେଳେ କେମିତି 3ଟା ରଥ ଏକାଠି ଲାଗୁଛି। ନହେଲେ 500 ବର୍ଷର ହିଷ୍ଟ୍ରି କହିବୁ ଆମେ, 2 ଦିନ କଣ, 4 ଦିନ 5 ଦିନ ରଥ ଲାଗେ। ଏଇଠି ରଥ ଉପରେ ଚିତା ଲାଗି ହୁଏ। ତେଣୁକରି ଏସବୁ ଜିନିଷ ବହୁତ ହିଷ୍ଟ୍ରି ଦେଖିଲେ ବହୁତ ପ୍ରକାର, କାହିଁକିନା ସେତେବେଳେ ରାସ୍ତାଘାଟ ନଥିଲା, ଲାଇଟ୍ ନଥିଲା, ରୋଡ଼ ନଥିଲା, କିଛି ନଥିଲା। ସେଇ ସମୟରେ ରଥ ଏଠି ପହଞ୍ଚିବା ପାଇଁ 2 ଦିନ 3 ଦିନ ଲାଗିଯାଉଥିଲା। ରଥ ବର୍ତ୍ତମାନ ସିଂହଦ୍ୱାରେ 15 ଦିନ ଚିତା ଲାଗି ଅଛି, ଚିତା ଲାଗି ବି 3 ଦିନ ଲାଗିଯାଉ, ରଥ ଉପରେ ହେଉଥିଲା।
ତେଣୁକରି ସବୁ ଜିନିଷ ଠିକ୍, ଯାହା ହଉ ଆସ୍ତେ ଆସ୍ତେ ସବୁ ଜିନିଷ ବଦଳିଲାନି। ତେଣୁକରି ରାସ୍ତାଘାଟ ସବୁ ଠିକ୍ ହେଇଗଲାଣି। ତେଣୁକରି ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କ ସୁରୁଖୁରୁରେ ଚାଲିଛି ଏବଂ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ସୁନାବେଶ ଅତି ସୁନ୍ଦର ଭାବରେ ହେବ।
ଆପଣମାନେ କେତେ ପ୍ରସ୍ତୁତ ବାହୁଡ଼ା ଯାତ୍ରା ସୁନାବେଶ ପାଇଁ?
ସମ୍ପୂର୍ଣ୍ଣ ପ୍ରସ୍ତୁତ। ସବୁ ସେବାୟତ ଏବଂ ଦୈତାପତିମାନେ ମହାପ୍ରଭୁଙ୍କର ଶୃଙ୍ଖଳିତ ନୀତି କରିବା ପାଇଁ ଲାଗି ପଡ଼ିଛନ୍ତି ଏବଂ ଭକ୍ତମାନେ ଆରାମରେ ଗଉଡ଼ ଖୁମ୍ବରେ ଆଜି ଦର୍ଶନ କରୁଛନ୍ତି ଏବଂ ଏ ଦର୍ଶନ 5ଟା ଯାଏଁ ଚାଲିବ।
ସମନ୍ୱୟ କେମିତି ରହିଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ?
ସମନ୍ୱୟ ନ ରହିଲେ ଆଉ ମହାପ୍ରଭୁଙ୍କ ନୀତିକାନ୍ତି ଠିକ୍ ଭାବରେ ଚାଲନ୍ତା? ସମସ୍ତ ସମନ୍ୱୟ ଭଲ ଭାବରେ ରହିଛି ଏବଂ ନୀତିକାନ୍ତି ଅତି ଶୃଙ୍ଖଳିତ ଭାବରେ ଆଜି ଚାଲିଛି। ଆପଣ ଦେଖିବେ କାଲି ବାହୁଡ଼ା ଯାତ୍ରା ଅତି ଶୃଙ୍ଖଳିତ ଭାବରେ।
ତିନି ରଥ ଏକଦମ ଫିଟ୍ ରହିଛି ବୋଲି ଆମେ କହିପାରିବା।
ତିନି ରଥ ଫିଟ୍ ରହିଛି। ତିନି ରଥ ବି କାଲି ଆପଣ ଦେଖନ୍ତୁ, ସମସ୍ତ ରଥ କାଲି ଲାଗିବ ଏବଂ ପରଦିନ ଭଲରେ ସୁନାବେଶ ହେବ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ବରିଷ୍ଠ ଦୈତାପତି ବିଶ୍ୱାବସୁ ବିନାୟକ ଦାସ ମାତ୍ର ସୂଚନା ଦେଉଥିଲେ ଯେ ଆଜି ଅପରାହ୍ନ 5ଟା ପର୍ଯ୍ୟନ୍ତ ଅଗଣିତ ଭକ୍ତମାନେ ଆସିବେ ଏବଂ ଦର୍ଶନର ସୁଯୋଗ ପାଇପାରିବେ। ଏହାପରେ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଯିବ ନୀତିକାନ୍ତି। ଯେହେତୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ସେନାପଟା ଲାଗି କରାଯାଏ, ପରେ ଚାରମାଳ ବନ୍ଧା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପାଖାପାଖି 9 ଘଣ୍ଟାରେ ନୀତି ରହିଛି, ସେଥିପାଇଁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଦର୍ଶନର ସୁଯୋଗ ପାଇବେ ଭକ୍ତ। ତାପରେ ଦର୍ଶନ ବନ୍ଦ କରାଯାଇ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଏବଂ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।